ହେ ଗାଇସ୍, ଆର୍ କେ ଫଣ୍ଡା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଗାଇସ୍, ଆଜି ଏ ଭିଡ଼ିଓରେ ଆମେ ଜାଣିବା କି ଇନଷ୍ଟାଗ୍ରାମରେ ଗୋଟେ ଟେମ୍ପଲେଟ୍ ଭାଇରାଲ୍ ଯାଉଛି 2023 ଓ 2024, ଠିକ୍ ଅଛି। ଏଇ ବାଲା ଟେମ୍ପଲେଟ୍ ବହୁତ ଭାଇରାଲ୍ ଯାଉଛି। ତ ଏ ଟେମ୍ପଲେଟ୍ ଆପଣଙ୍କୁ କେଉଁଠି ମିଳିବ ଆଉ ଏହାକୁ କେମିତି ୟୁଜ୍ କରିବେ, ଠିକ୍ ଅଛି। ଆଉ ଗୋଟେ ଖାସ୍ କଥା ହେଉଛି, ଏ ଟେମ୍ପଲେଟ୍ ୟୁଜ୍ କଲେ ତୁମର ଫଲୋଅର୍ସ ବଢ଼ୁଛି ଆଉ ଆକାଉଣ୍ଟର ରିଚ୍ ବି ବଢ଼ୁଛି। ମୁଁ ଦେଖିଦେବି କେମିତି ରିଚ୍ ବଢ଼ୁଛି। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା ବିନା ଦେରି। ତ ଫ୍ରେଣ୍ଡ, ସାଇଡ଼୍ରେ ମୋବାଇଲ ସ୍କ୍ରିନ୍ ଶୋ ହେଉଥିବ। ତ ଏଠି ମୁଁ ମୋର ଷ୍ଟୋରି ରଖିଛି, ଦେଖିଦେଉଛି। 2024 ଦେଖିପାରୁଥିବେ। ତ ଦେଖିପାରୁଥିବେ, ଛଅଟି ମତଲବ ଭ୍ୟୁଅର୍ସ ଆସିଯାଇଛି 2 ମିନିଟ୍ରେ। ତ ଷ୍ଟୋରି କେମିତି ମୁଁ ଦେଖିଦେଉଛି ପ୍ରୁଫ୍ ସହିତ। 54 ସେକେଣ୍ଡରେ ପାଞ୍ଚଟି, ଠିକ୍ ଅଛି, ଭ୍ୟୁଅର୍ସ, ଷ୍ଟୋରି ଭ୍ୟୁଅର୍ସ 54 ସେକେଣ୍ଡରେ। ତ ଏହା କେମିତି ହେବ, ଏ ଟେମ୍ପଲେଟ୍ କେଉଁଠୁ ମିଳିବ ଆଉ କେମିତି ରଖିବେ? ତ ଏ ଟେମ୍ପଲେଟ୍କୁ ୟୁଜ୍ କରିବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ମୁଁ ଏଡ଼୍ କରିଦେବି, ହାଇଲାଇଟ୍ରେ ଏଡ଼୍ କରିଦେବି ଏଇ ଷ୍ଟୋରି ଟ୍ୟାବ୍କୁ। ତ ଷ୍ଟୋରି ଟ୍ୟାବ୍କୁ ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ, ଆଠଟି ହେଇଯାଇଛି 3 ମିନିଟ୍ରେ। ତ ଏଠି ଏଡ଼୍ ୟର୍ସରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖିପାରୁଥିବେ ଗାଇସ୍, ଏମିତି 2024 ଆସିଯିବ। ତାପରେ ଫଟୋକୁ କ୍ଲିକ୍ କରିବି। ଫଟୋ କ୍ଲିକ୍ କଲା ପରେ ମୋର ଫଟୋକୁ ମୁଁ ସିଲେକ୍ଟ କରିବି। ଓକେ, ସିଲେକ୍ଟ କରିଦେଇକି ଜୁମ୍, ମତଲବ ଜୁମ୍ ଆଉଟ୍ କରିଦେବି। ଦେଖିପାରୁଥିବେ କେମିତି ବଢ଼ିଆ ଆସିଯାଉଛି 2024ର ସିଷ୍ଟମ୍। ଦେଖିପାରୁଥିବେ। ମାନେ ଏ ଟେମ୍ପଲେଟ୍ ଯଦି ୟୁଜ୍ କରିବେ, ଏ ଟେମ୍ପଲେଟ୍ ଆପଣଙ୍କୁ କେଉଁଠି ମିଳିବ ନାହିଁ, ଏଉଠି ମିଳିବ। ତ ଏଠି ସେୟାର କରିପାରିବେ। ମୁଁ ଡିସକାର୍ଟ କରିଦେଉଛି। 2023କୁ ଦେଖିପାରୁଥିବେ, ଏଠି ଏଡ଼୍ ୟର୍ସର କ୍ଲିକ୍ କରୁଛି। ପୁଣି ସେଇ ମେଥଡ଼, ଫଟୋକୁ କ୍ଲିକ୍ କରୁଛି। ଯେଉଁ ଫଟୋଟି ମୋତେ ଭଲ ଲାଗେ, ସେ ଫଟୋକୁ ମୁଁ ଏଠି ସିଲେକ୍ଟ କଲେ ଜୁମ୍ ଆଉଟ୍ କରିଦେବି। ଓକେ, ତ ଏଇଭଳି ଆପଣ ଏଡ଼୍ କରିପାରିବେ ଏଠି, ଠିକ୍ ଅଛି। ସେଟା 2 ମିଲିୟନ୍ ପ୍ଲସ୍ ଲୋକ ୟୁଜ୍ କରୁଛନ୍ତି, ଏଟା ହେଉଛି 6.5 ଲକ୍ଷ ଲୋକ ୟୁଜ୍ କରୁଛନ୍ତି। ଓକେ, ତ ଏଇଭଳି ଆପଣ ରଖିପାରିବେ। ମୁଁ ଅଲରେଡ଼ି ରଖିଛି, ତ ମୁଁ ୟାକୁ ହାଇଲାଇଟ୍ରେ ଏଡ଼୍ କରିଦେଉଛି। ତ ଏଠି ହାଇଲାଇଟ୍କୁ କ୍ଲିକ୍ କରୁଛି। ହାଇଲାଇଟ୍କୁ କ୍ଲିକ୍ କରିକି ଏଠି ପ୍ଲସ୍ ଆଇକନ୍କୁ କ୍ଲିକ୍ କରିକି 2024 ରଖିଦେଉଛି ଆଉ ଗୋଟେ 2023ରେ ଏଡ଼୍ କରିଦେବି। ଓକେ, ତ ଆପଣ ମୋ ପ୍ରୋଫାଇଲ୍କୁ ଯାଇକି ହାଇଲାଇଟ୍ ସେକ୍ସନ୍ରେ ଇଏ ଟେମ୍ପଲେଟ୍କୁ ଆପଣ ୟୁଜ୍ କରିପାରିବେ। ତ ମୁଁ ଯାଉ ଆଜି ଟେମ୍ପଲେଟ୍ଟି ରଖିବି ତା 24 ଘଣ୍ଟା ପାଇଁ। ତାପରେ ଯଦି ଆପଣମାନେ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଯାଇକି ମୋର ପ୍ରୋଫାଇଲ୍କୁ ଚାଲିଯାଆନ୍ତୁ, ଆର୍ କେ ଫଣ୍ଡା 7 ମୋ ଇନଷ୍ଟାଗ୍ରାମ ଆଇଡ଼ି। ତ ମୁଁ ଡିସ୍କ୍ରିପ୍ସନ୍ରେ ବି ଲିଙ୍କ୍ ଦେଇଦେବି। ସେ ଲିଙ୍କ୍କୁ କ୍ଲିକ୍ କରିକି ଏଇ ଆଇଡ଼ିରୁ ଯେଉଁ ହାଇଲାଇଟ୍ ରଖିଛି, ସେଠୁ ଆପଣ ଏହାକୁ ଆକ୍ସେସ୍ କରିନିଅନ୍ତୁ। ଓକେ, ତ ଗାଇସ୍, ଆଉ ଗୋଟେ କଥା କହିଥିଲି କି ଏ ଟେମ୍ପଲେଟ୍କୁ ୟୁଜ୍ କଲେ ତୁମର ଫଲୋଅର୍ସ ବଢ଼ିବ ଆଉ ତୁମର ରିଚ୍, ଆକାଉଣ୍ଟର ରିଚ୍ ବି ବଢ଼ିବ। ତ କେମିତି ବଢ଼ିବ, ମୁଁ ଦେଖିଦେଉଛି। ତ ସିମ୍ପଲି ଏଠି ଦେଖିପାରୁଥିବେ କି ମୋର ଯେଉଁ ଷ୍ଟୋରିଟି ଅଛି, ମୁଁ ଏଠି ଉପରକୁ ସ୍କ୍ରୋଲ୍ କରୁଛି, ସରି, ଷ୍ଟୋରିକୁ ପ୍ଲେ କରୁଛି, ପୁଣି ଉପରକୁ ସ୍କ୍ରୋଲ୍ କରୁଛି। ସ୍କ୍ରୋଲ୍ କଲା ପରେ ଏଠି ମୁଁ ଯେଉଁ ଦେଖିଛନ୍ତି, ନଅଟି ଭ୍ୟୁଅର୍ସ ଅଛି 5 ମିନିଟ୍ରେ। ତ ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଇଏ ଫଲୋ କରିନାହିଁ, ଠିକ୍ ଅଛି। ବାହାରି ଆକାଉଣ୍ଟ ଫଲୋ କରିନାହାନ୍ତି। ତାପରେ ଦେଖିପାରୁଥିବେ, ଏଟା ପ୍ରାଇଭେଟ୍ ଆକାଉଣ୍ଟ, ଏଟା ବି ଫଲୋ ଆସିନି। ତାପରେ ଏଟା ବି ଦେଖିପାରୁଥିବେ, ଏଟା ବି ଫଲୋ ଆସିନି, ଠିକ୍ ଅଛି। ତ ବହୁତ ସାରା ଆକାଉଣ୍ଟ ମୋତେ ଫଲୋ କରିନାହାନ୍ତି, ମୋ ମତଲବ ଇଏକୁ ଦେଖିଛନ୍ତି। 4 ମିନିଟ୍ ହେଇଯାଇଛି, ଇଏକୁ ଦେଖିଛନ୍ତି, ମତଲବ କିସ କୁହନ୍ତି, ଷ୍ଟୋରିକି ଦେଖିଛନ୍ତି, ଠିକ୍ ଅଛି। ତ ଏଠି 2 ମିଲିୟନ୍ ପ୍ଲସ୍ ଲୋକ ଏ ଷ୍ଟୋରିକି ୟୁଜ୍ କରୁଛନ୍ତି, ମତଲବ ଏ ଟେମ୍ପଲେଟ୍କୁ, ଠିକ୍ ଅଛି। ତ ଯଦି ଆପଣମାନେ ଚାହୁଁଛନ୍ତି ଏ ଟେମ୍ପଲେଟ୍ ୟୁଜ୍ କରିବେ, ତାହେଲେ ମୋର ଆର୍ କେ ଫଣ୍ଡା ପ୍ରୋଫାଇଲ୍କୁ ଯାଆନ୍ତୁ। ଗଲା ପରେ ମୁଁ ହାଇଲାଇଟ୍ 2024, 2023 ନାଁରେ ଏଡ଼୍ କରିଦେଇଛି। ସେଠି ଯାଇକି ସେଇ ଟେମ୍ପଲେଟ୍କୁ ୟୁଜ୍ କରିପାରିବେ ଆଉ ଆପଣଙ୍କ ଆକାଉଣ୍ଟରେ ରିଚ୍ ବି ବଢ଼ିବ। ଆଉ ଏ ଟେମ୍ପଲେଟ୍ ମତଲବ ଟ୍ରେଣ୍ଡିଂରେ ଏବେ ଚାଲିଛି, ଠିକ୍ ଅଛି। ଟ୍ରେଣ୍ଡିଂରେ ଚାଲିଛି, ରିଚ୍ ବି ଭଲ ଭାବରେ ମିଳିବ ଆପଣଙ୍କୁ, ରିଚ୍ ବି ମିଳିବ। ଆଉ ଏ ଟେମ୍ପଲେଟ୍ ଆପଣଙ୍କୁ କୌଣସି ଜାଗାରେ ମିଳିବ ନାହିଁ। ବସ୍ ମୁଁ ହାଇଲାଇଟ୍ରେ ଏଡ଼୍ କରିଦେଇଛି, ସେଠୁ ଆପଣ ୟୁଜ୍ କରିପାରିବେ। ତ ଇଏ ଟ୍ରେଣ୍ଡିଂରେ ଚାଲିଛି। ଯଦି ଆପଣ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଆର୍ କେ ଫଣ୍ଡା ପ୍ରୋଫାଇଲ୍କୁ ଯାଆନ୍ତୁ, ସେଠୁ ୟୁଜ୍ କରିନିଅନ୍ତୁ, ଠିକ୍ ଅଛି ଗାଇସ୍। ତ ଆଶା କରୁଛୁ କି ଆପଣଙ୍କୁ ଇଏ ଟ୍ରେଣ୍ଡିଂ ଯେଉଁ ଟେମ୍ପଲେଟ୍ ବିଷୟରେ ମୁଁ ଭଲ ଭାବରେ ଆପଣଙ୍କୁ କହିପାରିଛି ୟା ଜଣେଇ ଦେଇପାରିଛି। ତ ଗାଇସ୍, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ଗାଇସ୍, ମୁଁ କହିଥିଲି କି ମୋର ଗୋଟିଏ ଆସୁଛି କି ଇନଷ୍ଟାଗ୍ରାମରେ ଗୋଟିଏ ମତଲବ ଚଲିଥିଲି କି ପ୍ରୋ ଇନଷ୍ଟାଗ୍ରାମ, ଠିକ୍ ଅଛି। ତ ସେଥିରେ ମୁଁ ଭିଡ଼ିଓ ଲୋଡ଼ କରିବି କହିକି ଲୋଡ଼ କରିନାହିଁ। ଆଉ ଫଲୋଅର୍ସ କେମିତି ବଢ଼ାଯାଏ, ସେଟା ବି ମୁଁ ବନ୍ଦ କରିଦେଇଛି, ମୁଁ କରୁନାହିଁ, କାହିଁକିନା ଟିକେ ହେଲ୍ଥ ଇସ୍ୟୁ ଅଛି, ତା ପାଇଁ ମୁଁ ବନ୍ଦ କରିଦେଇଛି। ତ ଏବେ ଲଗାତାର ଚାଲୁ ହୋଇଯିବ, ତ ଆକ୍ଟିଭ୍ ହେଇଯାଆନ୍ତୁ, ଭିଡ଼ିଓ ଡେଲି। ତ ଚାଲନ୍ତୁ, ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ। ଧନ୍ୟବାଦ।